ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ବେଲାରାଣୀ, ରିମେଡ଼ି ଔରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣଙ୍କୁ କିଛି ଆଞ୍ଜେଲ ନମ୍ବର, କିଛି ସୁଇଚ୍ ୱାର୍ଡ଼ କହିବି, ଯାହାକୁ ନେଇକି ଆପଣ ଆପଣଙ୍କର ପିଲାର ଏଜୁକେସନ୍ ଏବଂ ପିଲାର ଚାକିରି କ୍ଷେତ୍ରରେ ବହୁତ କିଛି ଆଖିଦୃଶିଆ ପରିବର୍ତ୍ତନ ଆଣିପାରିବେ। ଏହି ଏଞ୍ଜେଲ ନମ୍ବର ଗୁଡ଼ିକ ବହୁତ ଭଲ କାମ କରେ, କ୍ୱିକ୍ କାମ କରେ ଏବଂ ବହୁତ ମାନେ ଆପଣଙ୍କୁ ସାଟିସ୍ଫ୍ୟାକ୍ସନ୍ ହେଲା ଭଳି କାମ କରେ। ଏଇଟା ଗ୍ୟାରେଣ୍ଟି ସହ କରିକି ଦେଖନ୍ତୁ, ପିଲାମାନଙ୍କର ନିଶ୍ଚିନ୍ତ ଭାବରେ ପାଠପଢ଼ାରେ ଉନ୍ନତି ହେବ। ପିଲାମାନଙ୍କର ଯଦି ଚାକିରି ବା ଚାକିରି ଏକ୍ସଚେଞ୍ଜ ଚାହୁଁଛନ୍ତି, ମନେକର ଆପଣଙ୍କ ଛୁଆ କେଉଁଠି ଗୋଟେ ଚାକିରି କରିଛି ବା ଆପଣଙ୍କର ବାବୁ ହୁଅନ୍ତୁ, ଆପଣଙ୍କର ମ୍ୟାଡ଼ାମ୍ ହୁଅନ୍ତୁ, ଯିଏ ବି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କ ଘରର କୌଣସି ବି ମେମ୍ବର ଚାକିରି କରିଛନ୍ତି, ସେଇ ଜାଗା ତାଙ୍କୁ ପସନ୍ଦ ଆସୁନି, ସେ ଚାହୁଁଛନ୍ତି ଚାକିରିରେ ପରିବର୍ତ୍ତନ କରିକି ନୂଆ ଜାଗାକୁ ଏକ୍ସଚେଞ୍ଜ କରିବା ପାଇଁ, ତେବେ ସେଥିପାଇଁ ମଧ୍ୟ ମୁଁ ଆପଣଙ୍କୁ ସୁଇଚ୍ କୋଡ଼୍ ବା ଆଞ୍ଜେଲ ନମ୍ବର କହିଛି। ଏବଂ ଅନ୍ୟ କେତେ ଜିନିଷ ପାଇଁ, ମାନେ ନେଗେଟିଭକୁ ପଜିଟିଭ୍ କରିବା ପାଇଁ, ଜୀବନରେ କିଛି ସମସ୍ୟା ତା'ର ସଲ୍ୟୁସନ୍ କରିବା ପାଇଁକା, ମ୍ୟାରେଜ୍ ପ୍ରୋବ୍ଲେମ୍ ପାଇଁ, ହେଲ୍ଥ ପାଇଁ ଏମିତି, ଏବଂ ଆପଣଙ୍କର କୌଣସି ବି କଣ୍ଟାକ୍ଟ କାହା ସହିତ ହେଇପାରୁନି, କାହା ସହିତ କଥା ହେବାକୁ ଚାହୁଁଛନ୍ତି ଫୋନ୍ରେ, ଆପଣ ଆଟାଚମେଣ୍ଟ ଚାହୁଁଛନ୍ତି, ସିଏ ଆପଣଙ୍କ ସହିତ ଆଟାଚଡ଼ ହେଉନି, ଏବଂ ଆପଣଙ୍କର ଫ୍ୟୁଚର୍ର କିଛି ପ୍ରୋବ୍ଲେମ୍ ରହୁଛି, ପ୍ରତ୍ୟେକ ଜିନିଷ ପାଇଁ ଆଜି ବହୁତ କିଛି ଭଲ ଭଲ ଆଞ୍ଜେଲ ନମ୍ବର ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିବ ଆପଣଙ୍କୁ ନିଶ୍ଚିନ୍ତ ଭାବରେ। ଆଉ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଗୋଟେ ଲାଇକ୍ ମୋତେ ଇନ୍ସପିରେସନ୍ ଦେଇଥାଏ। ଆପଣମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି ଏବଂ ଆପଣଙ୍କର ନାଁ କ'ଣ, ଆପଣ କମେଣ୍ଟସ୍ ସେକ୍ସନରେ କମେଣ୍ଟସ୍ କରିକି ମୋତେ ଜଣାନ୍ତୁ। ଏହାଛଡ଼ା ଦର୍ଶକ, ମୁଁ ବି ଜାଣିବି କେଉଁ କେଉଁ ଅଞ୍ଚଳରୁ ଭିଡ଼ିଓ ଲୋକମାନେ ମୋର ଦେଖୁଛନ୍ତି, ମୋର ପ୍ରିୟ ଦର୍ଶକ ବନ୍ଧୁମାନେ। ଏହାଛଡ଼ା ଦର୍ଶକ ବନ୍ଧୁ, କୌଣସି ବି ସମସ୍ୟାର ସମାଧାନ ଯଦି ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି, ପ୍ରତିକାର ବା ରିମେଡ଼ି ମୋ ଦ୍ୱାରା ନେବା ପାଇଁ ଚାହୁଁଛନ୍ତି, ଦର୍ଶକ ବନ୍ଧୁ ଦେଖନ୍ତୁ, ମୁଁ ବହୁତ ସାତ୍ୱିକ ଉପାୟ କୁହେ। ଦେବା ଦେବୀ, ଈଶ୍ୱରୀୟ ଶକ୍ତି, ପୂଜା ପାଠ, ସାତ୍ୱିକ ଉପାୟ କୁହେ, ଯାହାକି ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଉପକାର କରିବ। ଉର୍ଜା କ୍ଲିଅର୍ ଥିଲେ ସାଙ୍ଗେ ସାଙ୍ଗେ କାମ ଦେବ। ଉର୍ଜା କ୍ଲିଅର୍ ନଥିଲେ, ଅର୍ଥାତ୍ ଯଦି ଗ୍ରହ ନକ୍ଷତ୍ର ଖରାପରେ ଚାଲିଥିବ, ଟିକେ ସମୟ ଲାଗିଯିବ, କିନ୍ତୁ ଆପଣଙ୍କର ଲାଭ ହିଁ ହେବ, ଉପକାର ହିଁ ହେବ। କୌଣସି ତନ୍ତ୍ର ଜିନିଷ ମୁଁ ଆପଣଙ୍କୁ ବତାଏନି, ତାନ୍ତ୍ରିକ ଜିନିଷକୁ ମୁଁ ପ୍ରଶ୍ରୟ ଦିଏନି। ମୋତେ ମଧ୍ୟ ନା ସେସବୁ ପସନ୍ଦ, ନା ସେସବୁ ଜିନିଷ ମୁଁ ମୋ ଚ୍ୟାନେଲରେ ଗୁଣି ତାନ୍ତ୍ରିକ ଜିନିଷ ଏସବୁ ମୁଁ ପ୍ରୟୋଗ କରେ ନାହିଁ ବା ସେ ଜିନିଷ ବତାଏ ନାହିଁ, ଯାହାଦ୍ୱାରା କି ଆପଣ ହଠାତ୍ ମାନେ ଯେକୌଣସି ଜିନିଷର ହଠାତ୍ ଫଳ ପାଇଯିବେ। ତନ୍ତ୍ର କ'ଣ ଦେଖନ୍ତୁ, ହଠାତ୍ ଫଳ ମିଳିଯିବ, କିନ୍ତୁ କିଛି ମାସ ଭିତରେ ଆପଣଙ୍କର ବି ବଡ଼ ବଡ଼ କ୍ଷତି କରିଦେବ। ତେଣୁକରି ସେସବୁ ଜିନିଷ ମୋର ପସନ୍ଦ ନୁହେଁ କି ମୋ ଦର୍ଶକମାନଙ୍କୁ ମୁଁ ସେଇଟା କହିନଥାଏ। ସାତ୍ୱିକ ମାନେ ନିଜର ପଜିଟିଭ୍ ଚିନ୍ତା, ନିଜର ପଜିଟିଭ୍ ଉର୍ଜା, ନିଜର ବହୁତ ସକାରାତ୍ମକ ଚିନ୍ତା ସହ ଆପଣ ଯାହା ପରିବର୍ତ୍ତନ ଆଣିପାରିବେ। ପ୍ରତ୍ୟେକ ଠାକୁର, ଲକ୍ଷ୍ମୀ, ଗଣେଶ, ସରସ୍ୱତୀ, ହନୁମାନ, ଗୁରୁ, ଏଇମାନଙ୍କର angel number, switch word, law of attraction ଏବଂ ଆପଣଙ୍କର ସିକ୍ରେଟ୍ ବୁକ୍, ଏଇସବୁ ଜିନିଷ ଉପାୟ ମୁଁ ଆପଣଙ୍କୁ କହିଥାଏ। କେବେ ବି କୌଣସି ଖରାପ କଥା, କୌଣସି ଆପଣଙ୍କର କ୍ଷତି ହେଲା ଭଳିଆ କଥା କହିନଥାଏ। ତେଣୁ ଆପଣ ଯଦି ମୋ ଦ୍ୱାରା କୌଣସି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ସାତ୍ୱିକତା ପୂଜା ପାଠ ଜରିଆରେ ପରିବର୍ତ୍ତନ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ଆପଣ ଏଇ ଯେଉଁ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଫିସର ଫୋନ୍ ନମ୍ବର ଅଛି, ଆପଣମାନେ ସେଇଠି କଣ୍ଟାକ୍ଟ କରିକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ମୋର ଆପଏଣ୍ଟମେଣ୍ଟ ନେବା ପରେ ହିଁ ଆପଣ ମୋ ସାଙ୍ଗରେ କଥା ହେଇପାରିବେ। ୱିଦାଉଟ୍ ଆପଏଣ୍ଟମେଣ୍ଟରେ ମୋ ସାଙ୍ଗରେ କଥା ହେଇପାରିବେନି। ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ, ଫୋନ୍ ମଧ୍ୟ କରନ୍ତୁ ନାହିଁ। It's a request. ତ ଦର୍ଶକ ବନ୍ଧୁ, ଏବେ ଆମେ ଯିବା ପ୍ରତିକାର ଆଡ଼କୁ। ଦେଖନ୍ତୁ, ଆପଣ ଯଦି ଆପଣଙ୍କ ଛୁଆର ହେଉ, ଆପଣଙ୍କ ଘରର ଯେକୌଣସି ମେମ୍ବର ଏଜୁକେସନ୍ ଚାହୁଁଛନ୍ତି, ଭଲ ପାଠ ପଢ଼ୁ, ପାଠ ମନେ ରହୁ, ପାଠରେ ଯଦି କିଛି ଭୁଲ ଭଟକା କରୁଛି, ଚଞ୍ଚଳ ରହୁନାହିଁ, ସେଥିରେ ପରିବର୍ତ୍ତନ ଆସୁ, ତେବେ ଏଜୁକେସନ୍ ପାଇଁ ଏଇ ନମ୍ବର 535589, 535589, ମୁଁ ମଧ୍ୟ ସ୍କ୍ରିନ୍ ଉପରେ ଲେଖିଦେବି। ଆଉ ଗୋଟେ ଜବ୍ ଏକ୍ସଚେଞ୍ଜ, ମନେକର କେଉଁ ଚାକିରିରେ ଅଛନ୍ତି, ପସନ୍ଦ ହେଉନି ସେଇ ଚାକିରିକୁ, ଅନ୍ୟ ଚାକିରି ଆପଣ ଚାହୁଁଛନ୍ତି, ବହୁତ ଜଲ୍ଦି ପରିବର୍ତ୍ତନ ହେଇଯାଉ, ତେବେ 2715491, 2715491। ଯଦି ଆପଣ ମ୍ୟାରେଜ୍ ପ୍ରୋବ୍ଲେମ୍, ବାହାଘରକୁ ନେଇକି କୌଣସି ସମସ୍ୟା ଆପଣଙ୍କର ରହିଛି, ଚାହୁଁଛନ୍ତି ସମାଧାନ ହେଇଯାଉ, ତେବେ 20498933, 20498933, ମାନେ 33। ଆଚ୍ଛା, ନେଗେଟିଭକୁ ପଜିଟିଭ୍, ଜୀବନରେ ଖାଲି ଖରାପ ହିଁ ହେଇ ଚାଲିଛି, ଆପଣଙ୍କୁ ଖରାପ ଚିନ୍ତା ଆସୁଛି, ଖରାପ ଅଭିଜ୍ଞତା ହେଉଛି, ଘରେ ଆପଣଙ୍କ ଅନୁଭବ ଭଲ ହେଉନି, ବାହାରକୁ ଗଲେ ବି ଅନୁଭବ ଭଲ ହେଉନି, ଲାଗୁଛି ଆପଣଙ୍କ ସହିତ କିଛି ଖରାପ ଘଟିଗଲା ଭଳିଆ, ଯେମିତି କିଛି ଜୀବନରେ ଖରାପ ହେଇଯିବ, ଆକୁ କୁହନ୍ତି ନେଗେଟିଭ୍। ଆପଣଙ୍କ ଭିତରେ କେଉଁଠି ନା କେଉଁଠି ନେଗେଟିଭ୍ ଉର୍ଜା କାମ କରୁଛି, ଔରା କାମ କରୁଛି। ତ ଏ ନେଗେଟିଭ୍ ଉର୍ଜାକୁ ପଜିଟିଭ୍ କରିବା ପାଇଁ, ଅର୍ଥାତ୍ ସମ୍ପୂର୍ଣ୍ଣ ନକାରାତ୍ମକକୁ ସକାରାତ୍ମକ କରିବା ପାଇଁ ନମ୍ବର ହେଉଛି 1888, ମାନେ 888948, 1888948। ଆପଣ ଏଇଟା କରନ୍ତୁ। ସଲ୍ୟୁସନ୍ ଇମିଡ଼ିଏଟ୍, ଅର୍ଥାତ୍ ଆପଣଙ୍କ ଜୀବନରେ କୌଣସି ପରିସ୍ଥିତି ଖରାପ ରହିଛି, ଆପଣ ଭାରି ଘାଣ୍ଟି ହେଇଗଲେଣି, ଆପଣ ଚାହୁଁଛନ୍ତି ଇମିଡ଼ିଏଟ୍ ସଲ୍ୟୁସନ୍ ହେଇଯାଉ, ଇମିଡ଼ିଏଟ୍ ପ୍ରତିକାର ହେଇଯାଉ, କେମିତି ବହୁତ ଜଲ୍ଦି। ଧର ବର୍ଷେ ଧରି ଆପଣ କଷ୍ଟ ପାଇଲେଣି, 6 ମାସ କଷ୍ଟ ପାଇଲେଣି, ଆପଣ ଚାହୁଁଛନ୍ତି 6 ଦିନରେ ଆପଣଙ୍କର ପ୍ରତିକାରଟା ହେଇଯାଉ, ସଲ୍ୟୁସନ୍ ମିଳିଯାଉ, ତେବେ ଇମିଡ଼ିଏଟ୍ ଏଣ୍ଟାୟାର ଇଭିଲ୍ ପାୱାର ଯାହା ବି ରହିଛି ସେଥିରୁ ଆପଣଙ୍କୁ ମୁକ୍ତି ପାଇବା ପାଇଁ, ଇଭିଲ୍ ପାୱାର ଜାଣିଥିବେ, ଆପଣଙ୍କୁ ସବୁବେଳେ କୌଣସି ଖରାପ ଦୃଷ୍ଟି, କୌଣସି ଖରାପ ସମୟ, କୌଣସି ଖରାପ ପରିସ୍ଥିତିରୁ ହଠାତ୍ ଆପଣଙ୍କୁ ସଲ୍ୟୁସନ୍ ମିଳିଯାଉ, ତେବେ 735 ଆପଣ ଏଇ ନମ୍ବରକୁ ଲେଖନ୍ତୁ। ଆଉ କେମିତି କ'ଣ ଲେଖନ୍ତି ମୁଁ ବହୁତ ଭିଡ଼ିଓରେ କହିଛି, ତଥାପି ଆପଣଙ୍କୁ ଲାଷ୍ଟକୁ କହିଦେବି ଏ ନମ୍ବର କେମିତି ଆପଣ କରିବେ। ତାପରେ ସୁଇଚ୍ ୱାର୍ଡ଼ ମୁଁ ଆପଣଙ୍କୁ କହୁଛି। ଆପଣଙ୍କର ଯଦି ମନେକର ହେଲ୍ଥରେ ଆପଣ ଚାହୁଁଛନ୍ତି ଉନ୍ନତି ହେଉ, ଆପଣ ସୁନ୍ଦର ରୁହନ୍ତୁ, ଆପଣ ଏନର୍ଜେଟିକ୍ ରୁହନ୍ତୁ, ସବୁବେଳେ ବଡି ପାୱାର ଆଉ ଫିଟନେସ୍ ଭଲ ରହୁ, ଅର୍ଥାତ୍ ହେଲ୍ଥରେ ଆପଣଙ୍କର ଫର୍ଚ୍ୟୁନ୍ ରହୁ, ସବୁବେଳେ ଆପଣଙ୍କର ଫର୍ଚ୍ୟୁନେସ୍, ମାନେ ଗୋଟେ ଗୋଟେ ଲୋକଙ୍କୁ ଦେଖିଲେ ଆପଣଙ୍କୁ ସ୍ମାର୍ଟ ଲାଗେ, ଦେଖିବାକୁ ରଙ୍ଗ ଏତେ ସଫା ନଥିବ, ଦେଖିବାକୁ ଏତେ ସୁନ୍ଦର ନଥିବ, କିନ୍ତୁ ସ୍ମାର୍ଟନେସ୍ ତାଙ୍କ ଭିତରେ ଥାଏ, ସବୁବେଳେ ତାଙ୍କ ଭିତରେ ଫର୍ଚ୍ୟୁନିଟି ଥାଏ, ଆଟ୍ରାକ୍ସନ୍ ଥାଏ। ତ ସେଇ ସବୁ ଜିନିଷ ଯଦି ଚାହୁଁଛନ୍ତି ହେଲ୍ଥ ଆପଣଙ୍କର ଭଲ ରହୁ, ଡେଭଲପ୍ରେ ରହୁ, ଫର୍ଚ୍ୟୁନ୍ ହେଇକି ରହୁ, ତେବେ ସୁଇଚ୍ ୱାର୍ଡ଼ ହେଉଛି ଆଲଫା ଆଲଫା, ଆଲଫା ଫା କୁହନ୍ତୁ ଆପଣ, ଆଲଫା ଫା, ଆଲଫା ଫା, ଆପଣ ଏଇ ଜିନିଷଟା କୁହନ୍ତୁ। ଏଇଟା ହେଉଛି ଇଟାଲିଆନ୍ ସୁଇଚ୍ ୱାର୍ଡ଼ ଫ୍ରେଣ୍ଡସ୍। ଏଇଟା ଇଟାଲିଆନ୍ ସୁଇଚ୍ ୱାର୍ଡ଼ ଉପରେ ମୁଁ ଆଗରୁ ବି କିଛିଟା ଭିଡ଼ିଓ ଆପଣଙ୍କୁ କହିଛି। ଇଟାଲୀର ଏଇ ସୁଇଚ୍ ୱାର୍ଡ଼ ଆପଣଙ୍କୁ ବହୁତ ଭଲ କାମ କରେ। ଆପଣ ଚାହୁଁଛନ୍ତି ହେଲ୍ଥରେ ଦେଖିବେ ଆପଣ ସବୁବେଳେ ଆଟ୍ରାକ୍ସନ୍ ପର୍ସନ୍ ହେଇକି ରୁହନ୍ତୁ, ହେଲ୍ଥରେ ଭଲ ଭଲ ଆପଣଙ୍କୁ ରିମୁଭ୍ ମିଳୁ, ଆପଣଙ୍କୁ ଭଲ ଭଲ ଆପଣଙ୍କୁ ମାନେ କମେଣ୍ଟସ୍ ମିଳୁ, ଲୋକମାନେ ଆପଣଙ୍କ ପ୍ରତି ଆଟ୍ରାକ୍ଟ ହୁଅନ୍ତୁ, ତେବେ ଆଲଫା ଫା କୁହନ୍ତୁ। ନୋ କଣ୍ଟାକ୍ଟ, ମନେକର କାହାକୁ ଭଲ ପାଉଛନ୍ତି, କାହା ସହିତ ଆପଣ ରିଲେସନରେ ଅଛନ୍ତି, କାହାକୁ ଆପଣ ଫ୍ରେଣ୍ଡସିପ୍ରେ ରଖିଛନ୍ତି, କାହାକୁ ବି କାହା ପ୍ରତି ଆପଣଙ୍କର ଭଲ ରହିଛି, କିନ୍ତୁ ସିଏ ଆପଣଙ୍କ ସହିତ, ଆପଣ ଚାହୁଁଛନ୍ତି ତା ସହିତ କଥା ହେବା ପାଇଁ, ଲଙ୍ଗ୍ ଟାଇମ୍ ଆପଣ ରିଲେସନରେ ରହିବା ପାଇଁ, କିନ୍ତୁ ସିଏ ଆପଣଙ୍କ ସହିତ କଣ୍ଟାକ୍ଟରେ ରହୁନାହିଁ, ଆପଣଙ୍କ ସହିତ ଫୋନ୍ କଣ୍ଟାକ୍ଟ କରୁନି, ଆପଣଙ୍କୁ ବ୍ଲକ୍ କରୁଛି, ବା ଆପଣଙ୍କ ସହିତ ମନେ ପକାଇକି ଆପଣ ତା ପାଇଁ ଯେତିକି ଓରିଡ଼ ହେଉଛନ୍ତି ଆପଣଙ୍କୁ ସେ କଣ୍ଟାକ୍ଟ କରୁନାହିଁ, ତେବେ ସିଏ ଆପଣଙ୍କୁ କଣ୍ଟାକ୍ଟ କରିବା ପାଇଁ, ଆପଣଙ୍କ ସହିତ ଯୋଡ଼ି ହେବା ପାଇଁ ଆପଣ ଆଉ ଗୋଟେ ସୁଇଚ୍ ୱାର୍ଡ଼ କୁହନ୍ତୁ। ଏଇଟା ମଧ୍ୟ ଇଟାଲିଆନ୍, ଏଇଟା ହେଉଛି ଅକକ୍ ଅକ୍ କକ୍ ଅକ୍ କକ୍ ଅକକ୍ ଅକକ୍ ଅକକ୍, ଏଇଭଳି ଏଇ ସୁଇଚ୍ ୱାର୍ଡ଼ ଆପଣ କହିବେ। ହେଲ୍ଥ ପ୍ରୋବ୍ଲେମ୍ ପାଇଁ, ମନେକର ବହୁତ ଶାରୀରିକ ପ୍ରୋବ୍ଲେମ୍ ରହୁଛି, ରୋଗ ରହୁଛି, ଶରୀରରେ କଷ୍ଟ ରହିଛି, ତେବେ ସେଇ ଯେଉଁ ଶରୀର କଷ୍ଟ, ସେଇ ଯେଉଁ ରୋଗରୁ ଆପଣ ମୁକ୍ତି ପାଇବା ପାଇଁକା, ସେଥିରୁ ସୁରକ୍ଷା ପାଇବା ପାଇଁ ଆପଣ ଗୋଟେ ସୁଇଚ୍ ୱାର୍ଡ଼ କୁହନ୍ତୁ। ସେଇଟା ହେଉଛି କୁଞ୍ଜିଥା ପଦମ ଶରଣମ, କୁଞ୍ଜିଥା ପଦମ ଶରଣମ। ଆପଣ ଜାଣିପାରୁଥିବେ ଏଇଟା ହେଉଛି ଗୋଟେ ବୈଦିକ ସୁଇଚ୍ ୱାର୍ଡ଼, ମାନେ ସାଂସ୍କ୍ରିଟର ଗୋଟେ ସୁଇଚ୍ ୱାର୍ଡ଼। କହିବା ପାଇଁ ଆପଣଙ୍କୁ ହୁଏତ କଷ୍ଟ ହେଇପାରେ, ଆପଣ କ୍ଲିଅର ଶୁଣନ୍ତୁ, ମୁଁ ଲେଖିଦେବି ସ୍କ୍ରିନ୍ ଉପରେ, କୁଞ୍ଜିଥା ପଦମ ଶରଣମ। ଆପଣ ଏଇଟା କୁହନ୍ତୁ। ଏଇଟା ହେଉଛି ସାଂସ୍କ୍ରିଟର, ସଂସ୍କୃତର, ଶୁଦ୍ଧ ସଂସ୍କୃତର ବେଦିକ ସୁଇଚ୍ ୱାର୍ଡ଼। ବେଦିକ ସୁଇଚ୍ ୱାର୍ଡ଼ ମଧ୍ୟ ବହୁତ ଭଲ କାମ କରେ। କିନ୍ତୁ ବେଦିକ ସୁଇଚ୍ ୱାର୍ଡ଼ ବିଷୟରେ ଆଉ ଗୋଟେ ସେକେଣ୍ଡଟା ବି ମୁଁ କହୁଛି। ମିଟିଂ, ମନେକର ଆପଣ କେଉଁଠିକି ମିଟିଂ କରିବାକୁ ଯାଉଛନ୍ତି, ଦେଖା କରିବାକୁ ଚାହୁଁଛନ୍ତି, କୌଣସି ଲୋକଙ୍କ ସହିତ ଆଲୋଚନା କରି କିଛି ସମାଧାନ କରିବା ପାଇଁ ଚାହୁଁଛନ୍ତି, ଯେଉଁଟାକୁ ମିଟିଂ ବୋଲି କୁହାଯାଏ। ସେଇ ମିଟିଂରେ ଆପଣ ଚାହୁଁଛନ୍ତି ଆପଣଙ୍କ କଥାର ମୂଲ୍ୟ ରହୁ, ଆପଣଙ୍କ କଥାରେ ମୂଲ୍ୟବୋଧ ରହୁ, ଆପଣଙ୍କୁ ସମ୍ମାନ ମିଳୁ, ତେବେ ସେଠି ଆପଣ ଗୋଟେ କହିବେ କ'ଣ? ସମ୍ପତ କରାୟ, ସମ୍ପତ କରାୟ, ସମ୍ପତ କରାୟ, ସମ୍ପତ କରାୟ, ସମ୍ପତ କରାୟ। ଦେଖନ୍ତୁ, ଏହା ମଧ୍ୟ ସଂସ୍କୃତ ବା ବେଦିକ ସୁଇଚ୍ ୱାର୍ଡ଼। ଆପଣଙ୍କୁ ଆଉ ଗୋଟେ କଥା ମୁଁ ଏଠି କ୍ଲିଅର କରୁଛି, ଯେତେବେଳେ ଇଟାଲିଆନ୍ ସୁଇଚ୍ ୱାର୍ଡ଼ କୁହାଯାଏ, ସେଥିରେ ଗାଧେଇବା ପାଧେଇବା, ଆମିଷ ଖାଇବା, ସାଧା ଖାଇବା, ପିରିୟଡ଼ କିଛି ବି ଧରାଯାଏ ନାହିଁ। କିନ୍ତୁ କାରଣ ତାହା ବିଦେଶୀ, ଆମର ସ୍ୱଦେଶୀ ଅର୍ଥାତ୍ ଯେଉଁଟା ଆମର ଆର୍ଯ୍ୟ ସଂସ୍କୃତି ବା ବୈଦିକ ସୁଇଚ୍ ୱାର୍ଡ଼, ଯେତେବେଳେ ଯେଉଁଟା ଆପଣ କୁହନ୍ତି ଯେମିତି କୁଞ୍ଜିଥା ପଦମ ଶରଣମ ବା ସମ୍ପଦ କରାୟ, ୟା ପୂର୍ବରୁ ବୈଦିକ ସୁଇଚ୍ ୱାର୍ଡ଼ ମୁଁ ଆଉ କିଛି ମଧ୍ୟ ଆପଣଙ୍କୁ କହିଛି। ବୈଦିକ ସୁଇଚ୍ ୱାର୍ଡ଼ର ଗୋଟେ ନିୟମ ରହିଛି, ଆପଣ ଆମିଷ ଖାଇବେ ନାହିଁ। ଯଦି ଆପଣ ଏଇଟା କରୁଛନ୍ତି କିନ୍ତୁ ଆମିଷ ଖାଇବା ଲୋକ, ଅର୍ଥାତ୍ ସକାଳୁ ସକାଳୁ ଆପଣ ସୁଇଚ୍ ୱାର୍ଡ଼ କରିଦେବେ, ତାପରେ ଆପଣ ଆମିଷ ଖାଇପାରିବେ, କିନ୍ତୁ ଆମିଷ ଖାଇକି ଏଇ ସୁଇଚ୍ ୱାର୍ଡ଼ କରିପାରିବେ ନାହିଁ। ପିରିୟଡ଼ ସମୟରେ ଆପଣ ସୁଇଚ୍ ୱାର୍ଡ଼ କରିପାରିବେ ନାହିଁ। ତା ଛଡ଼ା ଛୁତିକିଆ, ମୂର୍ତ୍ତିକିଆ ବା ଆପଣଙ୍କର କୌଣସି ମାନେ ନଗାଧେଇକି ବା ଆପଣଙ୍କର କୌଣସି ବି ଅସ୍ୱଚ୍ଛ ସମୟରେ ଆପଣ ବେଦିକ ସୁଇଚ୍ ୱାର୍ଡ଼ କରିପାରିବେନି। ଇଟାଲିଆନ୍ ସୁଇଚ୍ ୱାର୍ଡ଼ କରିପାରିବେ, ଆଞ୍ଜେଲ ନମ୍ବର କରିପାରିବେ। ପୂର୍ବରୁ ଯେଉଁ ନମ୍ବର ସବୁ ଆପଣଙ୍କୁ କହିଲି, ସେଇଟା ଆପଣ ଗାଧାନ୍ତୁ ନ ଗାଧାନ୍ତୁ, ଆମିଷ ଖାଆନ୍ତୁ, ଶୋଇକି ବସିକି ବି କରନ୍ତୁ, କିଛି ଅସୁବିଧା ନାହିଁ, ସବୁ ପ୍ରକାର କରିପାରିବେ, ସୁବିଧାଜନକ ଆପଣଙ୍କ ପାଇଁ। କିନ୍ତୁ ବେଦିକଟା ଆପଣ ଗାଧେଇ ପାଧେଇ କରିବେ, ଆମିଷ ଖାଇବା ପୂର୍ବରୁ କରିବେ, ଆମିଷ ଖାଇଲେ କରିପାରିବେ ନାହିଁ। ଛୁତିକିଆ ମୂର୍ତ୍ତିକିଆ ପାଳିକି କରିବାକୁ ପଡ଼େ। ତ ଏଇଟା ଆପଣ ଧ୍ୟାନରେ ରଖିବେ। ଆଗରୁ ବହୁତ ଥର ଆପଣଙ୍କୁ କହିଛି, ଯାହା ବି ସୁଇଚ୍ ୱାର୍ଡ଼ କହିଛି ଆପଣ ତ ପାଟିରେ ତାକୁ ଚାଣ୍ଟିଂ କରିବେ, କିନ୍ତୁ ଆଞ୍ଜେଲ ନମ୍ବର ଆପଣ ଗୋଟେ କାମ କରିବେ କ'ଣ ନା, ସୁଇଚ୍ ୱାର୍ଡ଼ ବି ଆପଣ ହାତରେ ଲେଖିପାରିବେ, ଛୋଟ ଛୋଟ ୱାର୍ଡ଼ ଗୁଡ଼ିକ। ଆଞ୍ଜେଲ ନମ୍ବର ଆପଣଙ୍କ ହାତରେ, ଖାଲି ହାତ ନୁହେଁ, ଆପଣ ଏଇ ଲେଫ୍ଟ ବଡି ପାର୍ଟର କୌଣସି ଅଂଶରେ ବି ଆଣ୍ଠୁ ପର୍ଯ୍ୟନ୍ତ ନେଇକିରି କାନ୍ଧ ପର୍ଯ୍ୟନ୍ତ ଆପଣ ଲେଖିଦେଇପାରିବେ, ବ୍ଲୁ ପେନ୍ରେ ଲେଖନ୍ତୁ। ତା ଛଡ଼ା ଆପଣ ମଧ୍ୟ ତାକୁ ଯେତେବେଳେ ସମୟ ମିଳିବ, ଯେକୌଣସି ସଲ୍ୟୁସନ୍ ପାଇଁ ଆପଣ ଲେଖୁଛନ୍ତି କି କରୁଛନ୍ତି, ସେତେବେଳେ ଆପଣ ତାକୁ ଯେତେବେଳେ ସମୟ ମିଳୁଛି କିଛି ସମୟ ଚାଣ୍ଟିଂ ମଧ୍ୟ କରନ୍ତୁ। ମାନେ ସେ ନମ୍ବରକୁ ଧର କିଛି ସମୟ, ଯେମିତିକି 21 ଥର, 51 ଥର, 108 ଥର, 5 ମିନିଟ୍, 3 ମିନିଟ୍, ଯେତିକି ଆପଣଙ୍କୁ ସମୟ ହେଉଛି ଆପଣ କୁହନ୍ତୁ। କହିକି ତାକୁ ହାତରେ ଇଣ୍ଟେନସନ୍ ସହ ଲେଖନ୍ତୁ ଯେ ମୋର ଏଇ କାର୍ଯ୍ୟରେ ମୋତେ ସଫଳତା ମିଳିଛି। ନିଶ୍ଚିନ୍ତ ଆପଣଙ୍କୁ ସଫଳତା ମିଳିବ। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କରୁଣାରୁ ଆପଣମାନେ ତାଙ୍କ ଛତ୍ରଛାୟା ତଳେ ସବୁବେଳେ ସୁରକ୍ଷାରେ ରୁହନ୍ତୁ। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ସବୁବେଳେ ଘରେ ଝରୁ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ।